ଶାଗ ଆମର ବଛା ଷ୍ଟାର୍ଟ ହେଇଗଲାଣି।
କି ଶାଗ? ମଲା ଶାଗ ନେଇ ପଳେଇ।
ଯେତିକି ଆଉ ଶାଗ ନାହିଁ ବା, ସେତିକି ଯେତିକି ଶାଗ ମିଳେ ସେତିକି ଶାଗ ନେଇକି ଆଇଲି, ଆଉ କ'ଣ କରିବି?
ସେଦିନ କହୁଥିଲେ ସେ ବାରି ଶାଗ ହେଇଛି।
ଶାଗ ସବୁ ବହୁତ ଉଚ୍ଚରେ ହେଇଛି। ଶାଗ ଆଣିଛି, ଶାଗ ମାନେ ଖରାପ ହେଇଛି, ରିଆକ୍ସନ୍ ଦିଆହେଉଛି, ଖରାପ ହେଇଛି। ଆଉ ଏ ମୁନି ଆମ କାହିଁ କାମ ତାଙ୍କ ବ୍ୟସ୍ତ। ଶାଗ ସବୁ ଉଚ୍ଚା ଶାଗ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଥମ୍ବନେଲ୍ ଦେଖି ତ ଆପଣ ଜାଣିପାରୁଥିବେ ମୁଁ କ'ଣଟା କହିବାକୁ ଚାହୁଁଛି। ତ ଆଜିର ଭିଡ଼ିଓ ତାରି ଉପରେ ଆଧାରିତ ରହିବ। ତ ଚାଲନ୍ତୁ ଯିବା, ଫାଷ୍ଟ ଅମୃତଭଣ୍ଡା ପାରିବା ଏବଂ ତାପରେ ଶାଗ ତୋଳିବା। ଚାଲ। ତ ଫାଇନାଲି ଏଇନାକେ ସଜନା ଶାଗ ପାରିବା ପାଇଁ ପଳେଇ ଆସିଲି। ତ ଚାଲନ୍ତୁ, ସଜନା ଶାଗ ଏଇନା କେମିତି ପାରୁଛି ଦେଖେଇ। ସଜନା ଶାଗ ନା ପରା ନଗିରି ଏଇଠି ନା ପରା ହବ ଏଇନାକେ ଆକୁ। ଛୋଟ ଶାଗ ହେଇଛି ଦାଦା, ହେବନି ଗୋଟା ହାତରେ। ତ ଏଇଟା ପାଖରେ ଅଛି, ଏଇଟା ଭାଙ୍ଗିଦେବା ଏଇଟାକୁ। ଆଉ ଏଇଟାକୁ ହିଁ ଏଇଟା ବି ଭାଙ୍ଗିଦେଲି ଶାଗକୁ, ଏ ଶାଗ ଭାଙ୍ଗିଦେଲି। ତ ଚାଲ ଆଉ ଗୋଟେ ଭାଙ୍ଗିବା। ସବୁ ଏକାଚୋଟି ଭାଙ୍ଗି ଦେଇକି ତାପରେ ନେଇଯିବା। ଏଇଟା ବି ଗୋଟେ ଭାଙ୍ଗିଦେବା। ନା, ଇଏ ଏମିତି ଭାଙ୍ଗୁନି, ତାକୁ ଅଗରୁ ଭାଙ୍ଗିଦେବାକୁ ପଡ଼ିବ। ଭାଙ୍ଗିଦେଲେ ହେଇ, ଆଉ ଏଠି ହେଇ ଏଇଟା ବି ଭାଙ୍ଗିଦେଲେ ଆଉ ଗୋଟେ ଇଏ ଶାଗ ନ ନେଇଗଲେ ନା ସୁଧା ହେବ ମୋତେ ପୁରା। ଶାଗ ନେଇଯିବା। ଶାଗ ପରା ହେଇଯାଇଛି। ତ ଚାଲ, ଶାଗ ପରା ହେଇଗଲାଣି। ଶାଗ ହେଇ ପରା ହେଇ ପଡ଼ିଛି କେତେ ଶାଗ। ତ ଫାଇନାଲି ଶାଗ ପାରି ଦେଇଛି, ଏଇଟା ନେଇକି ଯିବା ସବୁ ଗୋଟେ ଏକଜୁଟ କରି। ଏଇଟା ସବୁ ଏକଜୁଟ ଏଇନା ହେବ। ଏକଜୁଟ କରିକି କେତେ ଭଲ ଭଲ ଶାଗ ଅଛି, ସବୁ ଶାଗ ଇଏ ବି ଶାଗ। ତ ଫାଇନାଲି ନା ଶାଗ ଏଇନା ପରା ସରିଛି। ତ ଏଇଟାକୁ ସବୁ ଗୋଟେ ଏକଜୁଟ କରିକି ଏଇନା ନେଇକି ଯିବି ଏଇନା ଘରକୁ। ହେଇଗଲା ଏଠି। କେତେ ଶାଗ ଏଇନା ପରା ହେଲା ଦେଖ। ତ ଫାଇନାଲି ଏଇନା ଶାଗ ପରା ହେଇଯାଇଛି। ତ ଚାଲନ୍ତୁ ଯିବା ଘରକୁ। ଚାଲନ୍ତୁ ଏଇନାକେ ଘରକୁ ଯିବା ଏଇନାକେ। ଦେଖ ଆମ ଝିଅ କ'ଣ କରୁଛି। ଶାଗ ନେବୁନୁ?
ଦିଅ।
ଶାଗ ଏଇନା ଭଜା। ହଁ, ମା ଡାକିଲେ। କ'ଣ ମା ଡାକିଲାଣି, ଯାଉଛି ନା ମା କତିକି ଯାଉଛି ନା ମା କତିକି। କ'ଣ ହେଇଛି?
ଏଇ ସାର୍ଟ ପ୍ୟାଣ୍ଟ ଟିକେ ନେଇଗଲୁ, ସବୁ ପୋଛି ପାଛି ଦବୁ।
ସାର୍ଟ ପ୍ୟାଣ୍ଟ ଇଏ ହେଉଛି ଆମ ବାଡ଼ି ସବୁ।
ତ କପଡ଼ାରେ ପୋଛି ଦବୁ, ବାଲି କାଦୁଅ ହେଇଯାଇଛି।
ବାଡ଼ି ପିଜୁଳି ହେଇଛି, ପିଜୁଳି ଗଛ ଏଇଟା। ଇଏ ହେଉଛି ଅମୃତଭଣ୍ଡା।
ଆମେ କଡ଼େଇ କଡ଼େଇ କରିବୁ।
ଫାଇନାଲି ଅମୃତଭଣ୍ଡା ପରା ହେଇଗଲା। ଦେଖନ୍ତୁ ନା କଞ୍ଚା ଅମୃତଭଣ୍ଡା ନା କେମିତି ଖାଇବା ପାଇଁ।
ନେଇ ଆଣି ଦେଇ ଧୋଇଦେଲି, ନେଇ ଧୋଇଦେଲି, ନେଇ ଖା। ଏ କ'ଣ ନାଗୁ
କଞ୍ଚା ଅମୃତଭଣ୍ଡା ଦେଖନ୍ତୁ ଆମ ଝିଅ କେମିତି ଖାଉଛି।
ଦାନ୍ତେଇ ଖାଇବା ଖାଇ ହବ। ତୁ ଖାଇବୁ?
ଭଲ ଲାଗୁଛି
ହଁ, ମିଠା ନାଗୁଆ ଖାଉନୁ।
କିଏ ଭଲ ଲାଗୁଥିବ ଯଦି ଖାଇବା।
ନେଇ
ଧୋଇ ଯାଇଛି।
ଧୋଇଦେଲି ବା।
ମୋତେ ବି ଖଣ୍ଡେ ମିଳିଲା ଖାଇବା ପାଇଁ ଅମୃତଭଣ୍ଡା।
ଦାନ୍ତେଇ ଦାନ୍ତେଇ ଖାଇବା ଆଉ କଣ। ମୁଁ କାଟିଦେଲି।
ଓକେ।
ସେ କଣ ଖାଇ ହବ? ତାଟିଆରେ ପୁରେଇ ଖାଇବ।
ବହୁତ ଟେଷ୍ଟ।
ତାଟିଆ ଆଣିବି ଯା, ଗୋଟେ ଦେଇ ଦେଇ।
ତ ଏନାକେ ଆସିଗଲି ଏନାକେ ନଗି ଉପରୁ, ନଗି ବି ଏଠି ଥୁଆ ହେଇଛି। ନଗି ନେଇକି ଏନାକେ ଅମୃତଭଣ୍ଡା ପାରିବା। ଅମୃତଭଣ୍ଡା ହେଇ ଦେଖନ୍ତୁ, କେତେ ବଡ଼ ବଡ଼ ଅମୃତଭଣ୍ଡା ହେଇଛି ଗଛରେ। ତ ଅମୃତଭଣ୍ଡା ଏନାକେ ପାରିବା, ଅମୃତଭଣ୍ଡା ପାରିକି ଘରକୁ ଯିବା। ଦେଖନ୍ତୁ, ଅମୃତଭଣ୍ଡା ନେଇଗଲେ ଆମ ଛୋଟ ଝିଅ କେମିତି ହେଉଛି ଦେଖନ୍ତୁ।
ତା ଢେଙ୍କ କାଟିକି ଦେଖ।
ହଁ, ଛୋଟ ସେଟା ବନିଟା ବୋଧେ ହେଇଛି। ଅମୃତଭଣ୍ଡା ଏଟା ବନିଛି।
ଆଉ ଗୋଟେ ତୋଳିକି ଦେଇଦିଅ।
ଆଉ ଗୋଟେ ଇଆଡ଼େ ଗଛ।
ଘରେ କହିଲେ ଆଉ ଗୋଟେ ତୋଳିକି ଦେଇଦିଅ, ଦେଇଦିଅ ତୋଳିକି ଆଉ ଗୋଟେ ସେବାରେ ଦେଇଦିଅ।
ହଁ।
ହଁ, ସେ ମା ଆସୁ କାଟିଦବ।
ଚାଲ ସେବାରି ଚାଲ, ଏଇନା ଅମୃତଭଣ୍ଡା ତୋଳା ହବ।
ମୋ ହାତ ହବନି।
ସେବାରେ ତୋଳିକି ଅମୃତଭଣ୍ଡା ଦିଆହବନି।
ଗୋଟାଏ।
ଚାଲ ଯିବା।
ବତା ଅଛି, ବତା।
ଏଇବାର ଥିବ ବତା ବୋଧେ। ତ ଏଠି ପତା ନାହିଁ। ଏବାରେ ବଡ଼, ବହୁତ ବଡ଼ ବଡ଼ ଅମୃତଭଣ୍ଡା ହେଇଛି। ବହୁତ ବଡ଼ ବଡ଼ ଅମୃତଭଣ୍ଡା ହେଇଛି ଦେଖାଉଛି ଏଇ। ତ ଚାଲ ଉପରକୁ ଚଢ଼ିବା ଏବଂ ବଡ଼ ବଡ଼ ଅମୃତଭଣ୍ଡା ପାରିବା। ଅମୃତଭଣ୍ଡା ଏଇନା ପରା ହବ। ଅମୃତଭଣ୍ଡା କେମିତି ନା ପରା ହବ ଦେଖେଇବି ନାକି। ଆଜି ଅମୃତଭଣ୍ଡା ଦେଖା ହବ, ଅମୃତଭଣ୍ଡା ପରା ହବ ଏଇନାକେ। ଆଉ ଅମୃତଭଣ୍ଡା ପାରି ସାରିଲା ପରେ ଗଛ ଗଲା କୁଆଡ଼େ?
ଏ ଗୋଟା କାମ।
ସବୁ ଦେଖା ଅମୃତଭଣ୍ଡା ଏଇନାକେ ଗଛ।
ଏଇ ପାଇବ, ଏଇ ପାଇବ, ଦେଖିବି ହେଇବେ।
ପଛରେ ଯେଉଁ ଗଛ ଦେଖାଯାଉଛି ସେଇ ଗଛ, ଏଇ ଯେଉଁ ଗଛ ଦେଖାଯାଉଛି ଏଇ ଅମୃତଭଣ୍ଡା ଗଛ ଏଇନା ପରା ହବ। ଆମର ମା କେମିତି ହେଉଛନ୍ତି ସେଠି। ଆଉ ଇଏ ଗୋଟେ ଲୋକ ଏଠି ଦାନ୍ତ ଦେଖେଇକି ବସିଛି ଆଉ ହସୁଛି, ଦିନେ ରାତି 24 ଘଣ୍ଟା ହସୁଛି। ଏ ଆମ ବାଚ୍ଚା ତାକୁ କ'ଣ କହୁଛି? ମଞ୍ଜା, ଏ ବାଜା, ମଞ୍ଜରେ ମଞ୍ଜରେ ମଞ୍ଜରେ